ଚର୍ଚ୍ଚାରେ କିଶୋର ଭାଇନା, ଭିନ୍ନକ୍ଷମ ହୋଇ ମଧ୍ୟ ସକ୍ଷମ। ସେ ସିନା ନିଜ ଗୋଡ଼ରେ ଛିଡ଼ା ହୋଇପାରୁନାହାନ୍ତି, କିନ୍ତୁ ଅନ୍ୟକୁ ରୋଜଗାରକ୍ଷମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମତ୍ସ୍ୟଜୀବୀ ପରିବାରରୁ ଆସି ନିଜ ଗ୍ରାମରେ କତା ଦଉଡ଼ି ଓ ପାପୋଛ ତିଆରି କରି ଛୋଟ ଉଦ୍ୟୋଗଟେ ସୃଷ୍ଟି କରି 10ରୁ 12 ଜଣ ମହିଳାଙ୍କୁ ପ୍ରଶିକ୍ଷଣ ଦେଇ ବି ନିଜେ ହୋଇପାରିଛନ୍ତି ରୋଜଗାରକ୍ଷମ। ପୁରାଣରେ ଅଛି ପଙ୍ଗୁ ଲଙ୍ଘ୍ୟତେ ଗିରେ। ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ପଙ୍ଗୁ ମଧ୍ୟ ପାହାଡ଼ ଅତିକ୍ରମ କରିପାରେ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପଥରା ଗ୍ରାମର ଭିନ୍ନକ୍ଷମ କିଶୋର ଚନ୍ଦ୍ର ବେହେରା। ପିଲାଟି ଦିନରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଗୋଟିଏ ଗୋଡ଼ରେ ଚାଲୁଛନ୍ତି କିଶୋର। ମତ୍ସ୍ୟଜୀବୀ ପରିବାରରୁ ହୋଇଥିବାରୁ ଅକ୍ଷମ ଗୋଡ଼ରେ ବାପାଙ୍କ ସାଥିରେ ଚିଲିକାକୁ ମାଛ ମାରି ଯାଇପାରିଲେ ନାହିଁ। ବାପା ଘରେ ଗାଳି କରିବାରୁ ଘର ଛାଡ଼ି କୁଆଡ଼େ ଚାଲିଯାଇଥିଲେ। 1994 ମସିହାରେ ସେ କଟକର ବାରଙ୍ଗଠାରେ କତା ଦଉଡ଼ି ଓ ପାପୋଛ ତିଆରିର ପ୍ରଶିକ୍ଷଣ ନେଇ ଗାଁକୁ ଫେରିଥିଲେ।
ମୋ ପାଖରେ ପଇସା ନଥିଲା ଏସବୁ କତା କାମ କରିବା ପାଇଁ।
ହୁଁ
ଆଉ ଚେୟାର କାମ ବି ଶିଖିଥିଲି, ଚେୟାର ବୁଣୁଥିଲି। ଚେୟାରର ଚାହିଦା କମିଗଲା, ମୁଭିଂ ଚେୟାର ହେଇଗଲା, ଗଦି ଚେୟାର ହେଇଗଲା।
ହୁଁ
ତାପରେ ଘର ଚଳେଇବାକୁ ମୋର ବହୁତ ଅକ୍ଷମ ହେଲି। ଅକ୍ଷମ ପରେ ଯେଉଁ ଟ୍ରେନିଂଟା ଯେଉଁ ନେଇଥିଲି, ସେ ଟ୍ରେନିଂ ପାଇଁ ମୁଁ ଲୋନ୍ଟେ ଗୋଟେ PMR loan ପକେଇଲି।
ହୁଁ
ମୋର ଇଣ୍ଡିଆନ୍ ବ୍ୟାଙ୍କ ଦେଇଛନ୍ତି 4,50,000 ଟଙ୍କା।
ହୁଁ
ସେ ଟ୍ରେନିଂ ବାବଦରେ ମୋର ମୂଳ ଉଦ୍ଦେଶ୍ୟ ଯେ ମୁଁ ଯେମିତି ଅକ୍ଷମ ହେଇକିରି ଜଣେ ସକ୍ଷମ ହେଇପାରିବି, କିନ୍ତୁ ଝିଅ ପିଲାମାନେ ଆମର ମା ମାଉସୀ ପଡ଼ିଶାମାନେ ସେମାନେ ଟ୍ରେନିଂ ନିଅନ୍ତୁ, ଘରେ ବସିକି ରୋଜଗାର କରନ୍ତୁ।
ହୁଁ।
ହ୍ୟାଣ୍ଡିକ୍ୟାପ୍ଟ ଭାଇମାନେ ବି ରୋଜଗାର କରିପାରିବେ, ବାପା ମା ଉପରେ ନିର୍ଭର ରଖିପାରିବେନି।
ତ କେତେ ଜଣ ମହିଳା ଏବେ ଟ୍ରେନିଂ ଦଉଛ ମାଗଣାରେ?
ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ଲେଡ଼ିସ୍ ମାନେ 10 ଜଣ ଏବେ ଟ୍ରେନିଂ ନେଉଛନ୍ତି।
କେତେ ଜଣ?
କତାରେ ତିଆରି ସାମାନର ଚାହିଦା ବଢ଼ିବାରୁ ନିଜ ଗ୍ରାମରେ ଆରମ୍ଭ କରିଛନ୍ତି ମା କାଳିଜାଇ କୋୟର ୱାର୍କ ଶିଳ୍ପ। ଏହି ପ୍ରଶିକ୍ଷଣ ଶିବିରରେ ନିଜ ଗାଁର 10ରୁ 12 ଜଣ SSG ମହିଳା ପ୍ରଶିକ୍ଷଣ ନେଉଥିବା ବେଳେ ରୋଜଗାର ମଧ୍ୟ କରିପାରୁଛନ୍ତି। କିଶୋରଙ୍କର ଏହି ଛୋଟିଆ ଘରେ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିବା ବେଳେ ଏହାକୁ ଆଗକୁ ଆହୁରି ବଡ଼ କରିବାକୁ ଆଶା ରଖିଛନ୍ତି।
ଆମର ସେ ମୋ ନିଜ ଭାଇ, ପିଲାଟି ବେଳରୁ ଅକ୍ଷମ ହେଇଥିବାରୁ ସେ ଡଙ୍ଗା ଜାଲରେ ଯାଇ ରୋଜଗାର ନ କରିପାରିବାରୁ ବାପା ଦିନେ ରାଗ ହେଲେ।
ହଁ। ହୁଁ ହୁଁ ହୁଁ
ରାଗ ହେବାରୁ ସେ ଘର ଛାଡ଼ି
ହୁଁ
ବାରଙ୍ଗ, କଟକ ବାରଙ୍ଗ ଯାଇଥିଲେ।
ହୁଁ। ଏସବୁ ବିଭିନ୍ନ ପ୍ରକାର କାମ ଶିଖିଥିଲେ।
ଯାଇଥିଲା ଭିତରେ ଭାଇ ଆମର ସେ କାଚ କାରଖାନାରେ ସବୁ ଏଇ କତା ତିଆରି, ଚଅଖଡ଼ି ତିଆରି, ଏଇସବୁ ବିଭିନ୍ନ ପ୍ରକାର କାମ ଶିଖିଥିଲେ।
ତେବେ କିଶୋରଙ୍କ ପାଖରେ କାମ କରୁଥିବା 12 ଜଣ ମହିଳା କୁହନ୍ତି, କିଶୋର ଭିନ୍ନକ୍ଷମ ହୋଇ ମଧ୍ୟ ତାଙ୍କର ଏଭଳି ଉଦ୍ୟମ ଯୋଗୁଁ ସେମାନେ ପ୍ରଶିକ୍ଷଣ ନେବା ସହ ରୋଜଗାରକ୍ଷମ ହୋଇପାରିଛନ୍ତି। ମହିଳାମାନେ ଆଗ ଖାଲି ସମୟରେ ଘରେ ବସି ସମୟ ନଷ୍ଟ କରୁଥିଲେ, କିନ୍ତୁ ଏବେ କିଶୋରଙ୍କର ପ୍ରଶିକ୍ଷଣ କେନ୍ଦ୍ର ଯୋଗୁଁ ରୋଜଗାରର ବାଟ ପାଇଛନ୍ତି।
ମାସେ ହେଲା ଟ୍ରେନିଂ ନେଉଛୁ।
ହୁଁ
ଆଉ ଆମ ଗାଁ ପାଇଁ କାମ ଆଇଲେ ଆମେ ବେଶୀ ଖୁସି ହେବୁ, କିଛି ପଇସା ରୋଜଗାର କରିପାରିବୁ।
ହୁଁ।
ଆଉ ଘରେ ସମସ୍ତଙ୍କ ପିଲା ଛୁଆ କାମ କରିକିରି ବି ଆମେ କିଛି କରିପାରିବୁ।
ତ ସେ ତ କଣ କଣ କାମ କରୁଛ ସାହାଯ୍ୟ?
ବାଆ ପୋଛା ବନା ହେଉଛି, ଆଉ ରସି ବି ବନା ହେଉଛି, ଏମିତି ସବୁ ହେଉଛି।
ହୁଁ ହୁଁ।
ଆଉ
ତ କେତେ ଜଣ, କେତେ ମନରେ ଖୁସି ଲାଗୁଛି ଘରେ ଖାଲିରେ ବସିବା ଅପେକ୍ଷା ଆସିକି ରୋଜଗାର
ଖାଲିରେ ବସିବା ଅପେକ୍ଷା କାମ ତ କରିବୁ, କିଛି ବି ପଇସା ରୋଜଗାର ହେଇଯିବ ପିଲାମାନଙ୍କ କାମ କରିକି, ସେଇଟା ଆମ ପାଇଁ ବେଶୀ ଖୁସି।
ଚଳିପାରିବ, ପରିବାର ବି ଚଳି।
ପରିବାର ବି ଚଳିପାରିବ, ଆମେ ବି କିଛି ପଇସା ରୋଜଗାର କରିପାରିବୁ।
କିଶୋର PMEGPରେ 4.5 ଲକ୍ଷ ଟଙ୍କା ବ୍ୟାଙ୍କ ଲୋନ୍ ନେଇ ପ୍ରଶିକ୍ଷଣ ଶିବିର ପାଇଁ ମେସିନ୍ କିଣିଥିବା ବେଳେ ପୁରୀର ପିପିଲିଠାରୁ କଞ୍ଚା ମାଲ ଆମଦାନୀ କରି ପ୍ରଶିକ୍ଷଣ ଶିବିର ଚଳାଇଛନ୍ତି। ତେବେ କିଶୋର ମାଗଣା ପ୍ରଶିକ୍ଷଣ ଦେଉଥିବା ବେଳେ ପ୍ରଶିକ୍ଷଣ ସମୟରେ ତିଆରି ହେଉଥିବା ସାମଗ୍ରୀକୁ ବଜାରରେ ବିକ୍ରି କରି 2 ପଇସା ନିଜେ ରୋଜଗାର କରିବା ସହ 10ରୁ 12 ଜଣ ମହିଳାଙ୍କୁ ରୋଜଗାରକ୍ଷମ କରାଇପାରିଛନ୍ତି।
ଟ୍ରେନିଂ ନେଇକି ଆମେ ସେଇ ଶିଖିଗଲୁଣି ବି କାମ।
ହୁଁ
ତାଙ୍କେ ଆଗରୁ ମସିନ୍ କିଛି ଆଉ ଅଧା ଅଧି ଆଣିନଥିଲେ, ତ ସେଥିପାଇଁ କାମ ବନ୍ଦ ଥିଲା।
ହୁଁ।
ତାଙ୍କେ ନିଜେ ନିଜେ ଏବେ କାମ କରୁଛନ୍ତି।
ଏବେ କେତେ ଟଙ୍କାର
ହଁ, ଟ୍ରେନିଂ ନେଇ ଖୁସି ଲାଗୁଛି ଯେ ଆମେ ମାଗଣାରେ ତାଙ୍କ ପାଖେ ତାଙ୍କେ ଟ୍ରେନିଂ ନେଉଛୁ।
ମାଗଣା ଟ୍ରେନିଂ ଟ୍ରେନିଂ ଯଦି ସରକାର ତାଙ୍କୁ।
ସରକାର ତାଙ୍କୁ ଯଦି କିଛି ସହାୟତା କରନ୍ତେ, ତାହେଲେ ତାଙ୍କେ ତ ଉପକୃତ ହୁଅନ୍ତେ, ତା ସହିତ ଆମେ ବି ଗାଁର ମହିଳାମାନେ ବି ସେଥିରେ ଉପକୃତ ହୁଅନ୍ତେ।
ଏଠାରେ ତିଆରି ହେଉଥିବା କତା ଓ ପାପୋଛର ଚାହିଦା ରହିଥିବା ଯୋଗୁଁ ଏହା ବଜାରରେ 40ରୁ 60 ଟଙ୍କାରେ ବିକ୍ରି ହୋଇପାରୁଛି। ଏହାକୁ ନିକଟସ୍ଥ ଖଲିକୋଟ ସମେତ ରମ୍ଭା ଓ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ବିକ୍ରି କରିଥାନ୍ତି। ତେବେ ଆଗକୁ ସରକାରୀ ସହାୟତା ମିଳିଲେ ଏହି ପ୍ରଶିକ୍ଷଣ କେନ୍ଦ୍ରର ଉନ୍ନତି ହେବା ସହ ଅନେକ ବେକାର ଓ ଭିନ୍ନକ୍ଷମ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ସହ ରୋଜଗାର ଯୋଗାଇ ଦିଆଯାଇପାରିବ।
ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତେଣୁକରି ମୁଁ ବି ହ୍ୟାଣ୍ଡିକ୍ୟାପ୍ଟ ଲୋକ। ଆଉ ଆମକୁ କିଛି ଏଠି 10-15 ଲେଡ଼ିସ୍ ମଗେଇକି ଏଠି ଗୋଟେ ସଂସ୍ଥା 15 ଜଣ
କେତେ ଜଣ ମହିଳା? କ'ଣ
SHG ଗ୍ରୁପ୍ର ଆଉ 15 କରିଛନ୍ତି। ସେ ସକାଳ 8ଟାରୁ ଆସୁଛନ୍ତି ଆଉ ସନ୍ଧ୍ୟା 5ଟାକୁ ଯାଉଛନ୍ତି।
କ'ଣ କାମ କରୁଛନ୍ତି?
ଏ ଗୋଡ଼ ପୋଛା ଯାଉଛନ୍ତି ଆଉ ଅନ୍ୟାନ୍ୟ ପାପୋଛ ଯାଉଛନ୍ତି ଆଉ ସବୁ କତା ରସି ବନାଉଛନ୍ତି ଆଉ ସବୁ ଅନ୍ୟାନ୍ୟ ବିଭିନ୍ନ କାମରେ ଆମର ଯେତିକି ଆମ କତା ଯଦି ଜିନିଷ ତିଆରିବା କଥା ସେ ଜିନିଷ ଆମେ କରୁଛନ୍ତି। ଆଉ ଆଗରୁ ସେ ଟ୍ରେନିଂ ସେଣ୍ଟରରେ ଥିଲେ କେଶବ ଚନ୍ଦ୍ର ବେହେରା, ତେଣୁକି ଏବେ 1994 ମସିହାରେ ଥିଲେ, ତାପରେ ଚେୟାର ବୁଣା କରୁଥିଲେ। ତାପରେ ଏବେ 3 ଲକ୍ଷ ଟଙ୍କା ଲୋନ୍ ଆଣି ସେ ବର୍ତ୍ତମାନ SHG group ଡକେଇକି କାମ କରୁଛନ୍ତି।
କିଶୋର ଭିନ୍ନକ୍ଷମ ହୋଇ ମଧ୍ୟ ନିଜେ ସକ୍ଷମ ହେବା ସହ ଅନ୍ୟମାନଙ୍କୁ ସକ୍ଷମ କରିବାରେ ଯେଉଁ ଉଦ୍ୟମ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ଖଲିକୋଟରୁ ସିଲୁ ବିଶ୍ୱାଳ, ଓଟିଭି।